ବାଲେଶ୍ୱର ବିକାଶର ଗାଡ଼ି କେତେ ଆଗକୁ ଯାଇଛି, ନେତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା କେତେ ପାଳନ ହେଇଛି, ଭୋଟରଙ୍କର ମୁଡ୍ କ'ଣ ରହିଛି, ଯାହାକୁ ନେଇ ଆମେ ଦୀର୍ଘ ଗୋଟିଏ ଘଣ୍ଟା ଚର୍ଚ୍ଚା କରିବା, ତର୍କ କରିବା। ଏବଂ ଏହାର ଭିତରେ ଆମ ସହିତ ବାଲେଶ୍ୱର ତମାମ ଜନତା, ବାଲେଶ୍ୱର ମହିଳା, ବାଲେଶ୍ୱର ବୁଦ୍ଧିଜୀବୀ, ସାମ୍ବାଦିକ ମଧ୍ୟ ସାମିଲ ହେଇଛନ୍ତି। ଜନତା ଜନାର୍ଦ୍ଦନଙ୍କର ମତାମତ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଭିତରେ ମଧ୍ୟ ତିନି ରାଜନୈତିକ ଦଳର ପ୍ରତିନିଧି ଆମ ସହିତ ମଧ୍ୟ ସାମିଲ ହେଇଛନ୍ତି, ଯେଉଁମାନେ ଏଇ ଯୁଦ୍ଧ କ୍ଷେତ୍ରରେ, ଏଇ କୁରୁକ୍ଷେତ୍ରରେ ପ୍ରାର୍ଥୀ ଭାବେ ମଇଦାନକୁ ଆସିଛନ୍ତି। ସେମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ରାଜ୍ୟ ରାଜନୀତିର ଯେଉଁମାନେ ପୁରୁଖା ନେତା, ସେମାନଙ୍କ ପରିଚୟ ଭିତରେ ଆମେ ଦେଖିବା ସ୍ୱରୂପ ଦାସ, ବିଜୁ ଜନତା ଦଳର ବିଧାୟକ ଆମ ସହିତ ସାମିଲ ଅଛନ୍ତି, ଯିଏ ବାଲେଶ୍ୱର ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ଜୀବନ ପ୍ରଦୀପ ଦାସ, ସାରା ଓଡ଼ିଶାର ଜଣେ ଜଣାଶୁଣା ରାଜନେତା, ପୂର୍ବତନ ବିଧାୟକ, ସେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ତା ସହିତ ସତ୍ୟଶିବ ଦାସ, କଂଗ୍ରେସର ତରୁଣ ନେତା ଏବଂ ଅନେକ ସମୟରେ ସାମ୍ବାଦିକତା ମଧ୍ୟ କରିଛନ୍ତି, ଯାହାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ପ୍ରାର୍ଥୀ ମଧ୍ୟ 2024 ମଇଦାନରେ ହେଇଛନ୍ତି। ତା ସହିତ ଉପେନ୍ଦ୍ର ପାତ୍ର, ରାଜନୈତିକ ସମୀକ୍ଷକ, ଆମ ସହିତ ମଧ୍ୟ ସାମିଲ ହେଇଛନ୍ତି। ତମାମ ଅତିଥି ଆଉ ଜନତା ଜନାର୍ଦ୍ଦନକୁ ସ୍ୱାଗତ କରିବା ପାଇଁ ଚାହିଁବି, ଯେଉଁଠି ନେତାଟି ହିସାବ ରଖିବେ ଯେ ବାଲେଶ୍ୱରଙ୍କ ପାଇଁ ତାଙ୍କର ଅବଦାନ କ'ଣ, 5 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେତେ ପାଳନ କରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଏଠି ବାସ୍ତବରେ ପ୍ରତାରଣା ପାଲଟିଛି କି। ଆଗକୁ ଆଲୋଚନା ବଢ଼ାଇବା। ପ୍ରଥମେ ସୌରଭ ଦାସଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶାସକ ଦଳ 2020ରେ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ସୌରଭ ବାବୁ, ଯେ ବାଲେଶ୍ୱରବାସୀ କେଉଁ ପରିପ୍ରେକ୍ଷୀରେ ଆଉ କାହିଁକି ସୌରଭ ଦାସକୁ, ବିଜୁ ଜନତା ଦଳକୁ ଭୋଟ ଦେବେ?
ଜୟ ଜଗନ୍ନାଥ। ବାଲେଶ୍ୱର ଗୋଟେ ଶିକ୍ଷିତ ସହର, ଗୋଟେ ଶିକ୍ଷିତ କନଷ୍ଟିଚୁଏନ୍ସି। ଏଠି ମ୍ୟାଣ୍ଡେଟ୍ ସଦାସର୍ବଦା ଡେଭଲପମେଣ୍ଟ ଫେଭରରେ ରହିଛି। ଏ ମାଟି ବ୍ୟାସକବି ଫକୀରମୋହନଙ୍କ ମାଟି, ସଦାସର୍ବଦା ସଂସ୍କୃତିକୁ ଆମେ ପ୍ରାଧାନ୍ୟ ଦେଇଛୁ। ତ ଯେଉଁ ମ୍ୟାଣ୍ଡେଟ୍ ବାଲେଶ୍ୱରବାସୀଙ୍କ ମନରେ ଅଛି, ତା ବାଲେଶ୍ୱର ବିକାଶ ପାଇଁ ଅଛି ଏବଂ ସାମାଜିକ ସ୍ଥିତିକୁ ସୁଧାରିବା ପାଇଁ, ସ୍ଥିର କରିବା ପାଇଁ ଅଛି।
କିନ୍ତୁ ମୋର ପ୍ରଶ୍ନ, 3 ବର୍ଷ ଭିତରେ ସୌରଭ ଦାସଙ୍କର ଅବଦାନ କ'ଣ ରହିଛି ବାଲେଶ୍ୱର ପ୍ରତି?
3 ବର୍ଷ ଭିତରେ ବାଲେଶ୍ୱର ଯେଉଁ ଡେଭଲପମେଣ୍ଟ କାମ ହେଇଛି, ମୋ ଠାରୁ ବେଶୀ ମୋର ବାଲେଶ୍ୱରବାସୀମାନେ ତାକୁ ବର୍ଣ୍ଣନା କଲେ ଭଲ ହେବ। କିନ୍ତୁ ମୁଁ ଆପଣଙ୍କ ଜରିଆରେ ସମସ୍ତେ ଜଣାଇବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାଲେଶ୍ୱର ବିକାଶ ପାଇଁ 3 ବର୍ଷ ଭିତରେ 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ଆମ ବାଲେଶ୍ୱର ମାଟିଙ୍କୁ ଭେଟି ଆକାରରେ ଦେଇଛନ୍ତି।
ଓକେ, ଆସିବା ପାଇଁ ଚାହିଁବି ଜୀବନ ପ୍ରଦୀପ ଦାସ। ଜୀବନ ବାବୁ, ଯେ ଏଠି ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, 5 ବର୍ଷ ଧରି ଏଠି ସାଂସଦ, ଆପଣଙ୍କର ବିଧାୟକ ମଧ୍ୟ ଗୋଟିଏ ବର୍ଷ ଥିଲେ 2019ରେ 2020। ଏବଂ ବାଲେଶ୍ୱରବାସୀ ଭୋଟର କାହିଁକି ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଆଉ ଭରସାକୁ ନେବେ?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟି, ମୁଁ ତ କେବଳ ରାଜ୍ୟର ବିଷୟକୁ ନେଇକି କହିବି ନାହିଁ, କାହିଁକିନା ଏଟା ସର୍ବଭାରତୀୟ ପାର୍ଟି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ଯେଉଁ ସବୁ କାମ ସାରା ଦେଶରେ ହେଇଛି, ସିଏ ତ ହେଉଛି ଗୋଟେ କଥା। ତା ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କ'ଣ କରିଛନ୍ତି ସାଂସଦ ହିସାବରେ ଗତ 5 ବର୍ଷ ଭିତରେ, କହିଲେ ତ ବହୁତ ଲମ୍ବା ହେବ।
ମନ୍ତ୍ରୀ ମଧ୍ୟ ତା ଭିତରେ ଥିଲେ।
ମନ୍ତ୍ରୀ ମଧ୍ୟ ତା ଭିତରେ ଥିଲେ, 2 ବର୍ଷ ପାଇଁ ବୋଧେ ମନ୍ତ୍ରୀ ଥିଲେ ସିଏ। ତା ସହିତ କ'ଣ କାମ ହେଇଛି, ଯଦି ମୁଁ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ କଥାକୁ ଯିବି, ତାହେଲେ ତ ଯେଉଁ ନୀତି, ଯେଉଁ ଆଦର୍ଶକୁ ନେଇକି ଭାରତୀୟ ଜନତା ପାର୍ଟିରେ ଆମେ ଆସିଥିଲୁ 90 ମସିହା ପାଖରୁ କିମ୍ବା ତାର ପୂର୍ବରୁ, ସେମାନେ ଆମେ ଯେଉଁ ଜିନିଷଟି ରଖିଥିଲୁ ଆମ ଏଜେଣ୍ଡାରେ, ସେ ଏଜେଣ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପୁରା ହେଇଛି।
କିନ୍ତୁ 2019ରୁ 2024 ଭିତରେ କ'ଣ ହେଇଛି, କ'ଣ ବଡ଼ ଜିନିଷ?
1924ରେ ଯଦି ବାଲେଶ୍ୱର କଥା କହିବା, ତାହେଲେ ବାଲେଶ୍ୱର କଥା ହେଲେ ତ ବହୁତ ଗୁଡ଼ିଏ କାମ ହେଇଛି। ଆଜି ଯେତେବେଳେ କରୋନା ମହାମାରୀ ହେଇଥିଲା, ବାଲେଶ୍ୱରରେ ଲୋକମାନେ ପ୍ରଥମତଃ ଅକ୍ସିଜେନ୍ ପାଇଁ, ସାରା ଦେଶରେ ଅକ୍ସିଜେନର ସମସ୍ୟା ହେଇଥିଲା। ପ୍ରତାପ ଷଡ଼ଙ୍ଗୀଙ୍କର ତାଙ୍କର ପ୍ରଚେଷ୍ଟାରେ ବାଲେଶ୍ୱର ମେଡ଼ିକାଲରେ ଆମେ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ କଲୁ। ବାଲେଶ୍ୱର ରେଲୱେ ଷ୍ଟେସନ 197 କୋଟି ଟଙ୍କା, ମୁଁ ଯେତିକି କହୁଛି ଯେଉଁଟା ସ୍ୟାଙ୍କସନ୍ ଆମାଉଣ୍ଟ ମୁଁ କହିବି, 197 କୋଟି ଟଙ୍କା ବାଲେଶ୍ୱର ରେଲ ଷ୍ଟେସନକୁ ଦିଆହେଇଛି। ସିଟିସି ଯେମିତି ଅନ୍ୟାନ୍ୟ ବଡ଼ ବଡ଼ ଅନୁଷ୍ଠାନ ଅଛି, ସେମିତି ଗୋଟେ central tool room and training centre.
Okay, ପୁରା ହିସାବ ରଖିବେ, ଭୋଟର ମଧ୍ୟ ଅଛନ୍ତି, ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆଜ୍ଞା।
ଅଛନ୍ତି, ଆମେ ପଚାରିବେ। କିନ୍ତୁ ଆମେ ସେଇ ପାଇଁ ଦେବା, a non comer government in the centre, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ କିମ୍ବା ପ୍ରତାପ ଷଡ଼ଙ୍ଗୀଙ୍କର।
ପରବର୍ତ୍ତୀ ରାଉଣ୍ଡରେ ଫେରୁଛି, ପୁରା ଆଲୋଚନା କରିବା। ସତ୍ୟବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ କଂଗ୍ରେସ ଉପରେ କାହିଁକି ବାଲେଶ୍ୱରବାସୀ ଭରସା କରିବେ? ପୂର୍ବରୁ ମଧ୍ୟ ଭରସା କରୁନଥିଲେ, 24ରେ କ'ଣ ଏମିତି ହେବ କଂଗ୍ରେସ ଉପରେ ଭରସା କରିବେ?
ଏଇଥିପାଇଁ ଯେ ନିର୍ବାଚନ ବା ରାଜନୀତିରେ ବିକାଶ ଯଦି ଗୋଟେ ମୁଖ୍ୟ ପ୍ରସଙ୍ଗ ହୁଏ, ତେବେ ଲୋକେ 2009ରୁ 14 ଭିତରେ ଏଠିକାର ଯିଏ ସାଂସଦ ଥିଲେ, ଯିଏ କେନ୍ଦ୍ରମନ୍ତ୍ରୀ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସମୟରେ ଯେଉଁ ବିକାଶର ଧାରା, ବିକାଶର ଗୋଟେ ଲମ୍ବା ତାଲିକା, ସେଟା ବାଲେଶ୍ୱରବାସୀ ଦେବେ। ଏବଂ 9 ପରେ 14 ପରେ 14ରୁ 19 ଏଠି ବିଜେଡ଼ିର ସାଂସଦ ଥିଲେ, 19ରୁ 24 ଏଠି ବିଜେପିର ସାଂସଦ ଥିଲେ। ଅତଏବ ବାଲେଶ୍ୱରବାସୀ କଂଗ୍ରେସ, ବିଜେଡ଼ି ଏବଂ ବିଜେପିକୁ ଏଇ 5 5 5 ବର୍ଷ ଭିତରେ ପରୀକ୍ଷା କରିସାରିଛନ୍ତି ଏବଂ 24 ମସିହାରେ ସେ ପରୀକ୍ଷାର କିଏ କେତେ ମାର୍କ ପାଇବା ଦରକାର 24 ମସିହାରେ ଦେବେ। ଏବଂ ମୁଁ ଜାଣିଛି, ମୁଁ ଗଭୀର ଆଶାବାଦୀ ଯେ ବାଲେଶ୍ୱରବାସୀ, ଯାହା ସ୍ୱରୂପ ବାବୁ କହୁଥିଲେ, ଏଠି ଶିକ୍ଷା, ସାହିତ୍ୟ, ସଂସ୍କୃତି ସଚେତନ ବାଲେଶ୍ୱର ଜିଲ୍ଲାବାସୀ ଉପଯୁକ୍ତ ଦଳ ଏବଂ ଉପଯୁକ୍ତ ବ୍ୟକ୍ତି ସପକ୍ଷରେ ହିଁ ମତଦାନ କରିବେ ଏବଂ ସେ ଉପଯୁକ୍ତ ବ୍ୟକ୍ତି ଏବଂ ଉପଯୁକ୍ତ ଦଳ ହେଉଛି କଂଗ୍ରେସ ଦଳ।
ସୁବର୍ଣ୍ଣ ଯୁଗ କଂଗ୍ରେସ ପାଇଁ ଆସିବ ବାଲେଶ୍ୱରରେ?
ନିଶ୍ଚୟ ଆସିବ।
ଓକେ, ଏହାର ଭିତରେ ରାଜନୈତିକ ସମୀକ୍ଷକ ଉପେନ୍ଦ୍ର ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ବାଲେଶ୍ୱର ଭୋଟର କ'ଣ ଚାହାନ୍ତି, କ'ଣ ଏଠି ବିକାଶ ହେଇଛି, କ'ଣ ରାଜନୈତିକ ପାଣିପାଗ ରହିଛି ଏଠି ବାଲେଶ୍ୱରରେ?
ରାଜନୈତିକ ସ୍ଥିତି ବର୍ତ୍ତମାନ ଯାହା ରହିଛି, ବୁଦ୍ଧିଜୀବୀମାନେ ବିଶେଷ କରି ଇଏ ତିନୋଟି ଯେଉଁ କଥା ରହିଛି ଏଥିରେ କେହି ସନ୍ତୁଷ୍ଟ ନାହାନ୍ତି। ସେମାନେ ଅଧିକରୁ ଅଧିକ ଟିକେ ଆଶା ରଖିଛନ୍ତି। ତାର କାରଣ ହେଉଛି ଯେଉଁ କଥା ସତ୍ୟ ଭାଇ କହୁଥିଲେ, କଂଗ୍ରେସ ସମୟରେ ଶ୍ରୀକାନ୍ତଙ୍କ ସମୟରେ କିଛି କାମ ହେଇଛି ବୋଲି, ସେ ତ ସ୍ପଷ୍ଟ ନ କହିଲେ ମଧ୍ୟ ବି ତାଙ୍କ ସମୟରେ କିଛି କାମ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବି ଯେତେବେଳେ ରବୀନ୍ଦ୍ର ଜେନା ଥିଲେ ତାଙ୍କ ସମୟରେ ସେ ତାଙ୍କର କଥା କିଛି ନିଶ୍ଚିତ ଭାବରେ ରଖିଛନ୍ତି। ଏବଂ
କାହା ସମୟରେ ଅଧିକ ବିକାଶ ହେଇଛି ଏଠି?
ବିକାଶକୁ ଯଦି ଆଖି ଆଗରେ ରଖାଯାଏ, ଶ୍ରୀକାନ୍ତ ଯେଉଁ କାମ ଗୁଡ଼ିକ କରିଛନ୍ତି, କିଛି ପରମାନେଣ୍ଟ ଷ୍ଟ୍ରକ୍ଚର କରିଛନ୍ତି, ଯେଉଁଗୁଡ଼ିକ ଓଭରବ୍ରିଜ୍ ଥିଲା, ଫ୍ଲାଏ ଓଭରବ୍ରିଜ୍ ଥିଲା କିମ୍ବା ଅନ୍ୟାନ୍ୟ ଜିନିଷ ଥିଲା, ସେଗୁଡ଼ିକ ହେଇଛି। ତତ୍ ସଙ୍ଗେ ସଙ୍ଗେ ସେଠି ଗୋଟେ ସିପେଟ୍ ଯେଉଁଟା ହେଇଛି, ଯେଉଁ ଆମର plastic engineering college government of ଇଣ୍ଡିଆର, ତାକୁ ମଧ୍ୟ ବି ସେଟା ସେ ସମୟରେ କରିଛନ୍ତି। ଏବଂ ଜୀବନ ବାବୁ ଯେଉଁ କଥା କହୁଥିଲେ, ଆମର ପ୍ରତାପ ଷଡ଼ଙ୍ଗୀ ଯେଉଁ ସମୟରେ ଥିଲେ, କୋଭିଡ଼ ସମୟରେ ମଧ୍ୟ ବି ଅକ୍ସିଜେନ୍ ପ୍ଲାଣ୍ଟଠୁ ଆରମ୍ଭ କରିକି କରିଛନ୍ତି ଏବଂ ତାପରେ ପରେ ତାଙ୍କର ମନ୍ତ୍ରିତ୍ୱ ଚାଲିଯାଇଛି, କିନ୍ତୁ ସାଂସଦ ସ୍ଥିତି ଥିଲା। କିନ୍ତୁ ତଥାପି ଜନସାଧାରଣମାନେ, ବୁଦ୍ଧିଜୀବୀମାନେ ଏ ରାଜନେତାମାନଙ୍କ ଠାରୁ ଆଉ ଟିକେ କମିଟେଡ଼ ହେବା ପାଇଁ ଚାହୁଁଛନ୍ତି, ଅଧିକା ଚାହୁଁଛନ୍ତି।
ବାଲେଶ୍ୱର ଭୋଟର ସ୍ମାର୍ଟ, 2024ରେ ତା ପ୍ରତିଫଳନ ହେବ?
ଭୋଟର ସ୍ମାର୍ଟ ହେଲେ କ'ଣ ହେବ, ବର୍ତ୍ତମାନ ଆଜ୍ଞା ରାଜନୀତିରେ ଆଉ ନୀତି ନାହିଁ। ନୀତି ଆଉ ଆଦର୍ଶ କୌଣସି ପାର୍ଟିରେ ନାହିଁ। ଆଜି କାହିଁକି ଆଜି ଏଭଳି ଅବସ୍ଥାରେ ପ୍ରତାରଣା କରାହେଉଛି ଭୋଟରମାନଙ୍କୁ, ଆଉ ଭୋଟରମାନଙ୍କର ସାଧାରଣ ଭୋଟରମାନଙ୍କୁ
ଭୋଟର ମାନେ ହେଉଛନ୍ତି ସଚେତନ,
ସଚେତନ ନାହାନ୍ତି। କାହିଁକି ସାଧାରଣ ଯେଉଁ ଭୋଟର କିଛି ରହିଛନ୍ତି ସେମାନଙ୍କୁ ଏଭଳି ହିସାବରେ ବର୍ତ୍ତମାନ ଯେଉଁ,
କିନ୍ତୁ ଆପଣଙ୍କର ମତ ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଭୋଟର ହେଉଛନ୍ତି ଚତୁର, ଚାଲାକ, ସବୁ କ୍ଷେତ୍ରରେ ସେମାନେ ସବୁ ନିଷ୍ପତ୍ତି ନିଅନ୍ତି। ଏ କଥା ଆମେ ଦେଖିଛୁ ବାଲେଶ୍ୱର ରାଜନୀତିରେ 2009, 2014, 2019 ସବୁବେଳେ ପଟ ପରିବର୍ତ୍ତନ ହେଇଛି। ଏହାର ଭିତରେ ସୋମନା ପରିଡ଼ା ଆମ ସ୍ଥାନୀୟ ପ୍ରତିନିଧି ଅଛନ୍ତି, କିଛି ଜନତା ଜନାର୍ଦ୍ଦନଙ୍କର ମତାମତ ମଧ୍ୟ ନେବେ। ଆମ ସହିତ ମଧ୍ୟ ସୋମନା ସାମିଲ ହେବେ, ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ କରୁଛନ୍ତି। ଏହାର ଭିତରେ ସିନିୟର ସିଟିଜେନ ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି, ତାଙ୍କର ମତାମତ ନେବା। ବାଲେଶ୍ୱରବାସୀ କ'ଣ ଚାହାନ୍ତି, କେତେ ଏଠି ବିକାଶ ହେଇଛି ଆପଣଙ୍କ ଅନୁମାନରେ?
ବାଲେଶ୍ୱରରେ ତ ବିକାଶ ହେଇଛି ନିଶ୍ଚୟ। ବିକାଶ ଗୋଟେ ପ୍ରକ୍ରିୟା, ବିକାଶ ନିଶ୍ଚୟ କିଛି ହେଇଛି। କିନ୍ତୁ ମୋତେ ଯେଉଁ ସିନିୟର ସିଟିଜେନ୍ ହିସାବରେ ଆପଣ ପରିଚୟ କରେଇଛନ୍ତି, ମୁଁ ତ ନିଶ୍ଚୟ ସିନିୟର ସିଟିଜେନ୍ ଜଣେ। ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯେଉଁ ରେଳ ରିହାତି ଦିଆଯାଉଥିଲା, ଆମର ସୌଭାଗ୍ୟ ଯେ ଆମର ରେଳମନ୍ତ୍ରୀ ଯିଏ ହେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଥିଲେ, ତାଙ୍କୁ ବହୁବାର ଆବେଦନ ଆମେ ମଧ୍ୟ ବାଲେଶ୍ୱରରୁ କରୁଛୁ। ବର୍ତ୍ତମାନ ରେଳ କନସେସନ୍ ଯେଉଁ ଥିଲା ରେଳ ଯାତ୍ରାରେ, ସେଇଟା ମିଳିଲା ନାହିଁ।